ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଗତକାଲି ଅନୁଗୁଳ ବିଜେଡି ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସେହିପରି ପାଲଲହଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ଭାବେ ଗତକାଲି ବନ୍ଦ କରାଯାଇଥିଲା। ପାଲଲହଡ଼ା ବିଧାୟକ ମୁକେଶ ପାଳ ଏହି ବନ୍ଦ ପ୍ରତିବାଦର ଦାୟିତ୍ୱ ବହନ କରିଥିବା ବେଳେ ପ୍ରତିବାଦ ସ୍ଥଳରେ ନିଜେ ଉପସ୍ଥିତ ରହି ବନ୍ଦ କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ଏଥିସହିତ ବିଜେଡି ଦଳର ବ୍ଲକ ସଭାପତି ଗଙ୍ଗାଧର ଜିତ ଏବଂ ଦିଲ୍ଲୀପ ଉଦାବଳ ପାଲଲହଡ଼ା ସ୍ଥିତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ପାଲଲହଡ଼ା ବ୍ଲକ ସଦର ମହକୁମା ସ୍ଥିତ ଏନ୍ଏଚ୍ 149 ଏବଂ 49କୁ ପାଲଲହଡ଼ା ବାଇପାସ୍ ଛକ, କଲେଜ ଛକଠାରେ ବନ୍ଦ କରାଯାଇଥିବା ବେଳେ ତାଳଚେର ପାଲଲହଡ଼ା ରାସ୍ତାକୁ ଖମାରଠାରେ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଥିଲା। ପ୍ଲାଣ୍ଟ ବନ୍ଦ ହୋଇଯିବା ଦ୍ୱାରା ପାଲଲହଡ଼ାଠାରୁ ଅନୁଗୁଳ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବା ସହିତ ରାଜ୍ୟ ସରକାରଙ୍କୁ ବ୍ୟଥିତ କରୁଛି ଏବଂ କେନ୍ଦ୍ର ସରକାର ଜାଣିଶୁଣି ପ୍ଲାଣ୍ଟକୁ ବନ୍ଦ କରିଥିବା ବିଧାୟକ ଶ୍ରୀ ପାଳ ମତବ୍ୟକ୍ତ କରିଥିଲେ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏହି ପ୍ଲାଣ୍ଟ ବନ୍ଦ ପାଇଁ ଦାୟୀ କରିଥିଲେ। ପାଲଲହଡ଼ା ଏବଂ ଖମାରର ସମସ୍ତ ଦୋକାନ ବଜାର ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିବା ଯୋଗୁଁ ସାଧାରଣ ଜନତାଙ୍କ ସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା।
ଆମର ଅଚାନକ ଭାବରେ ଗୋଟେ ବିପଦ ମାନେ ଯୋଜନା କରିକି ବନ୍ଦ କରନ୍ତି। ଯେତେବେଳେ ନରେନ୍ଦ୍ର ମୋଦିଙ୍କ ଗଭର୍ଣ୍ଣମେଣ୍ଟ ଆସେ, ୟା ପୂର୍ବରୁ ସାର କାରଖାନା ବନ୍ଦ କରିଥିଲେ ଏବଂ ବର୍ତ୍ତମାନ TTPS ମୁଖ୍ୟତଃ ଅନୁଗୁଳ ଜିଲ୍ଲାର ଯେଉଁ ବନ୍ଦ ହେଇଛି, ଆମ ଯଦି ବି ଅନୁଗୁଳ ଜିଲ୍ଲା ଖଣି ଖାଦାନ ଭରା, ତା ଭିତରେ ଆମ ପାଲଲହଡ଼ା ଆମ ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣ କିଛି ଶ୍ରମିକ, କିଛି ଡ୍ରାଇଭର, ବିଭିନ୍ନ ପ୍ରକାର ଲୋକ ଯାଇକି ଜୀବନ ଜୀବିକା ଉପରେ ସେ ନିର୍ଭର କରୁଥିଲେ। ବର୍ତ୍ତମାନ TTPL ବନ୍ଦ ହେବା ଦ୍ୱାରା ସେ ଲୋକ ଜୀବିକା ହରାଇଲେ ଏବଂ ପାଲଲହଡ଼ାକୁ ଯେତେବେଳେ 1973 ମସିହାରେ ବିଦ୍ୟୁତ ହେଇଥିଲା, TTPLର ଅବଦାନରେ ଆମେ ପାଲଲହଡ଼ାବାସୀ ବିଜୁଳି ଦେଖିଥିଲୁ। ଏହାଦ୍ୱାରା TTPL ବନ୍ଦ ହେବା ଦ୍ୱାରା ଆର୍ଥିକ ସଙ୍କଟ ନିଶ୍ଚିତ ଭାବରେ ଯେଉଁ ରୟାଲ୍ଟି କିଛି ଆସୁଥିଲା, ସେ ରୟାଲ୍ଟି ବି କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ସମସ୍ତଙ୍କର କ୍ଷତି ସହିବ। ଏବଂ ଆମେ ଯେଉଁ ଜିଲ୍ଲାର ଆପଣ SR fund କୁହନ୍ତୁ, ଖଣିଜ ପାଣି କୁହନ୍ତୁ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ ତାଙ୍କ ସେଇ ପଇସାରୁ ଆମର ବି କିଛି ହେଉଥିଲା। ଯଦି ଦିନକୁ ଦିନ କେନ୍ଦ୍ର ସରକାର ଯଦି ତାଙ୍କର ବୈମାତୃକ ଭାବ ଧାରା ନେଇକି କାମ କରିବେ, ଆଜି FCI ବନ୍ଦ କରିଥିଲେ, ଆଜି TTPS ବନ୍ଦ କଲେ, କାଲି ଅନ୍ୟ କ'ଣ କରିବେ? ତା ଅର୍ଥ ଏଟା ସ୍ପଷ୍ଟ ଜଣାପଡ଼ୁଛି କେନ୍ଦ୍ର ସରକାର ଓଡ଼ିଶା ପ୍ରତି, ବିଜୁ ଜନତା ଦଳ ସରକାର ପ୍ରତି ବୈମାତୃକ ଭାବ ଅଛି। ତେଣୁ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଏ ଭୁଲକୁ ତ୍ରୁଟି ସୁଧାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବରେ ଅଚାନକ ଭାବରେ NTPC କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ଅଚାନକ ଭାବରେ TTPSକୁ ବନ୍ଦ କରିଦେଲେ ଏବଂ ସେଠି ରୋଜଗାର ପାଉଥିବା ହଜାର ହଜାର ପରିବାର, ଲକ୍ଷ ଲକ୍ଷ ଲୋକ ତାଙ୍କର ପେଟରେ ଆଜି ଲାତ ମାରିଛନ୍ତି ଏ ସରକାର, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଅନୁଗୁଳ ଜିଲ୍ଲାକୁ ବନ୍ଦ ରଖିଛୁ। ପାଲଲହଡ଼ା ତାର କ୍ରମରେ ଆମେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ବନ୍ଦ କରିଛୁ।
ସଭିଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା ସରକାରଙ୍କ ପ୍ରାଥମିକତା ଥିବାବେଳେ ସାଧାରଣ ଜନତାଙ୍କ ଏହା ଏକ ମୌଳିକ ଆବଶ୍ୟକତା। ଏପରିକି କୋଭିଡ ମହାମାରୀ ନିରାକରଣ ପାଇଁ ଡାକ୍ତରଙ୍କ ଆବଶ୍ୟକତା ସର୍ବାଗ୍ରେ। କିନ୍ତୁ ଏପରି ସ୍ଥଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ଇରମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ଧରି ଦେଖାଯାଇଛି ଡାକ୍ତରଙ୍କ ଅଭାବ। ଆଉ ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଜନସାଧାରଣ ଆପଣାଇଛନ୍ତି ଆନ୍ଦୋଳନାତ୍ମକ ପନ୍ଥା। ମିଳିତ ଅନଶନରେ ବସିଛନ୍ତି ନିକଟସ୍ଥ ଗ୍ରାମବାସୀମାନେ। ଐତିହାସିକ ଦୃଷ୍ଟିରେ ଇରମର ସ୍ଥାନ ସର୍ବାଗ୍ରେ। ଏପରିକି ଇରମ ସ୍ଥିତି ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ଭର କରନ୍ତି ପାଖାପାଖି 4 ଖଣ୍ଡ ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ। ବାରମ୍ବାର ଉପସ୍ଥିତ ଅଧିକାରୀ, ନେତା, ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ନିରାଶ ହୋଇ ଶେଷ ପନ୍ଥା ଆପଣାଇଛନ୍ତି ଗ୍ରାମବାସୀମାନେ। ବସିଛନ୍ତି ଆମରଣ ଅନଶନରେ। ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ସରକାରଙ୍କ, କେବେ ନଜର ପଡୁଛି ପ୍ରଶାସନର ଆଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ପାଉଛନ୍ତି ସ୍ଥାୟୀ ଡାକ୍ତର।
ଏଠି ଡାକ୍ତରଙ୍କର ସ୍ଥାୟୀ ନିଯୁକ୍ତି ନାହିଁ। ଦୀର୍ଘ 17 ବର୍ଷ ଧରିକି ଏଠି ଯେଉଁ ଡାକ୍ତର ଥିଲେ, ତାଙ୍କ ନିରଞ୍ଜନ ବେହେରା ନା ଥିଲେ, ତାଙ୍କ ପରେ ଆଉ ଏଠି ସ୍ଥାୟୀ ଡାକ୍ତର ନିଯୁକ୍ତି ନାହିଁ। ସେଥିପାଇଁ ଅନଶନ ଆମର ରହିଛି। କ'ଣ ଯିଏ ବି ମଝିରେ ମଝିରେ ଆସୁଛନ୍ତି, ଡେପୁଟେସନରେ ଆସୁଛନ୍ତି, 2 ଦିନ ରହୁଛ, ଡେପୁଟେସନ ହେଉଛି। କିଏ ଆସୁଛନ୍ତି ସକାଳୁ ଆସୁଛନ୍ତି, 12ଟା ବେଳେ ପଳେଇ ଯାଉଛନ୍ତି, ଦିନ ସପ୍ତାହରେ 2 ଦିନ। ଏଠି ପ୍ରାୟ 30,000 ଲୋକ ଇଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଏବଂ ଲୋକ ବହୁ ହଇରାଣ ଅସୁବିଧାରେ ରହୁଛନ୍ତି।
ତାଙ୍କୁ ଗୋଟେ ଡାକ୍ତରଙ୍କୁ 2 ଦିନ ପାଇଁ ଏଠିକି ପଠାଇବା ବ୍ୟବସ୍ଥା କରୁଛୁ। ମଙ୍ଗଳବାର ଓ ଶୁକ୍ରବାର ଆସିବେ। ଆଉ ପ୍ଲସ୍ ଏଠି ଜଣେ ଡାକ୍ତରଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ।
କରୋନାର ଲେଉଟାଣି ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି କଟକଣା। ଆଉ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କବିସୂର୍ଯ୍ୟନଗର ସହରରେ ପୋଲିସ ଓ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ସଚେତନ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର 5 ସୂତ୍ର ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଜନସାଧାରଣଙ୍କୁ ଏବଂ ବ୍ୟବସାୟୀମାନଙ୍କୁ କୁହାଯାଇଛି। ଏହି ଅବସରରେ ଆଜି ଅପରାହ୍ନରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁ, ପୁରୁଷୋତ୍ତମପୁର ଉପଖଣ୍ଡ ପୋଲିସ ଅଧିକାରୀ ସୀମା ସ୍ୱାଇଁ, ତହସିଲଦାର ପ୍ରକାଶ କୁମାର ମିଶ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବଳୟ ଦେହୁରୀ, ପୋଲିସ ଅଧିକାରୀ ଓମ୍ ନାରାୟଣ ପାତ୍ରଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ସ୍ଥାନୀୟ ମର୍ଦ୍ଦରାଜ ହାଇସ୍କୁଲଠାରୁ ବାହାରି ସହରରେ ଫ୍ଲାଗ ମାର୍ଚ୍ଚ କରିବା ସହ ଛକ ଛକରେ ଲୋକଙ୍କୁ ସଚେତନ କରାଇଥିଲେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା ସହ ଦୋକାନୀମାନେ 5 ସୂତ୍ର ନିୟମ ପାଳନ ନ କଲେ ଦୋକାନ ସିଲ୍ ହେବା ସହ ଜରିମାନା ଆଦାୟ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ଏହି ନିୟମ ଆଜିଠାରୁ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାର ବିନିକାକୁ ଉପଖଣ୍ଡ ମାନ୍ୟତା ଦାବି ଦିନକୁ ଦିନ ବଢୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 2ଟି ଉପଖଣ୍ଡ ଥିବାବେଳେ ଆଉ ଗୋଟିଏ ଉପଖଣ୍ଡ ହେବାର ନିହାତି ଆବଶ୍ୟକତା ରହିଛି। ଉପଖଣ୍ଡ ମାନ୍ୟତା ପାଇଁ ଯାହା ନିୟମାବଳୀ ରହିଛି ସେସବୁକୁ ବିନିକା ଅଞ୍ଚଳ ପୂରଣ କରୁଥିବାରୁ ଏହାକୁ ଉପଖଣ୍ଡ ମାନ୍ୟତା ଦିଆଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବିନିକା ବ୍ଲକରେ 16 ଗୋଟି ଗ୍ରାମ ପଞ୍ଚାୟତ ଥିବାବେଳେ ଏନ୍ଏସି ଅଞ୍ଚଳରେ 12ଟି ୱାର୍ଡ ରହିଛି। ବିନିକାର ଲୋକ ସଂଖ୍ୟା ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏହି ବ୍ଲକରୁ ଜିଲ୍ଲାର ସର୍ବାଧିକ ରାଜସ୍ୱ ଆଦାୟ ହେଉଛି। ଏଣୁ ଏହାକୁ ବିଚାରକୁ ନେଲେ ଉପଖଣ୍ଡ ମାନ୍ୟତା ପାଇଁ ଯୋଗ୍ୟ ବୋଲି ଦାବି ହେଉଛି। ଏହି ଦାବି ଦୀର୍ଘଦିନ ହେବ କରିଆସୁଥିଲେ ହେଁ ରାଜ୍ୟ ସରକାର ଶୁଣୁନଥିବା ଅଭିଯୋଗ ହୋଇଛି। ଦୀର୍ଘ 30 ବର୍ଷ ହେଲା ସଚେତନ ନାଗରିକମାନେ ଉପଖଣ୍ଡ ମାନ୍ୟତା ଦାବି କରିଆସୁଥିବା ବେଳେ ଜିଲ୍ଲା ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଥିଲେ ହେଁ ବିଧାନସଭାରେ ଦାବି ଉପସ୍ଥାପନ ହୋଇପାରୁନାହିଁ। ଏନେଇ ଆଜି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ବିଜେପି ନେତା ବଳଦେବ ପ୍ରସାଦ ବେଦବାଙ୍କ ନେତୃତ୍ୱରେ ବିନିକାର ବିଜେପି ଯୁବମୋର୍ଚ୍ଚାର ପୂର୍ବତନ ସଭାପତି ପ୍ରଶାନ୍ତ ଚନ୍ଦ୍ର ଦଣ୍ଡସେନା, ସମ୍ବିତ କୁମାର ନେପାକ, ଧର୍ମେନ୍ଦ୍ର ସାହୁ, ପ୍ରେମାନନ୍ଦ ପରଦିଆ, ରାଜେନ୍ଦ୍ର ରାଉତ ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ ଆନ୍ଦୋଳନ ଭୟାବହ ହେବା ସହ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଦାବି କରାହେଉଛି କି ଭାରତୀୟ ଜନତା ପାର୍ଟିର ଆମର କର୍ମକର୍ତ୍ତା, ଆଡ଼ଭୋକେଟ୍, ବୁଦ୍ଧିଜୀବୀମାନେ ଆଜି ଲେଖିକିରି ଦିଆହେଇଛି ଗଭର୍ଣ୍ଣରକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ବିନକାଟା ସବୁ ଦୃଷ୍ଟିକୋଣରୁ ସେ ଫୁଲଫିଲ୍ କରୁଛେ ସବ୍ ଡିଭିଜନ ହେବାର ମାନ୍ୟତା ପାଇବାର ଲାଗି। 3.5 ଲକ୍ଷରୁ 4 ଲକ୍ଷ ପପୁଲେସନ୍, 17ଟା ଆପଣଙ୍କର ପଞ୍ଚାୟତ, ଥିକଲି ପପୁଲେଟେଡ଼ ପଞ୍ଚାୟତ, ଆପଣଙ୍କର ଗୋଟେ ନଗରାଞ୍ଚଳ, ସେଥିରେ ଆପଣଙ୍କର 12ଟା ୱାର୍ଡ଼। ଆପଣ ରେଭିନ୍ୟୁ ଜେନେରେଟ୍ କରିବା ଦୃଷ୍ଟିକୋଣରୁ ଦେଖିବେ, ସୋନପୁର ଜିଲ୍ଲାର ସିଂହଭାଗ ରେଭିନ୍ୟୁ ବିନକା ଜେନେରେଟ୍ କରୁଛେ। ଏବଂ ଏଇଟା ଗୋଟେ ଐତିହାସିକ ମାଟି, ବିନକା ମାଟି। 1980 ମସିହାରୁ ଏ ଦାବି ଅଛି। ଏଣୁ ସେ ତା'ର ଉଚିତ ପ୍ରାପ୍ୟ ସବ୍ ଡିଭିଜନ ମାନ୍ୟତା ପାଇବାର ଦାବିରେ ଆମେ ଆଜି ଜିଲ୍ଲାପାଳଙ୍କୁ ଆସିକରି ମେମୋରାଣ୍ଡମ୍ ଦେଇଛୁ ଏବଂ ଆଗାମୀ ଦିନରେ ଯଦି କରା ନାଯାଏ, ତାହେଲେ ଆଜ୍ଞା ଭୟାବହ ଆନ୍ଦୋଳନ ବି କରାଯିବ।
ବିନିକା ଅଞ୍ଚଳର ଜନସାଧାରଣ ଆଜକେ ବିନିକାକେ ସବ୍ ଡିଭିଜନ ଦାବି କରବାର୍ ଲାଗି ବିଭିନ୍ନ ସମୟରେ ସରକାରଙ୍କ ଠାନେ ତାଙ୍କର ଦାବି ଉପସ୍ଥାପନ କରିସାରିଛନ୍। କିନ୍ତୁ ଦୁଃଖର ବିଷୟ ହେଲା ଯେ 20 ବର୍ଷ ହେଲା ଗୋଟିଏ ସରକାର ଥିବାର ସତ୍ତ୍ୱେ ବି ଆଜ ତକ ବିଧାନସଭାରେ ବିନିକାକେ ସବ୍ ଡିଭିଜନ, ବିନିକାର ସବ୍ ଡିଭିଜନ ଇସ୍ୟୁକେ ନେଇକରି କୌଣସି ପ୍ରକାର ପ୍ରଶ୍ନ ବି ସରକାରକୁ ପଚରା ନାଇଁ ଯାଇ। ତ ନିହାତି ତାଙ୍କର ବୈମାତୃକ ମନୋଭାବ ବିନକାର ପ୍ରତି ସ୍ପଷ୍ଟ ଜଣାପଡ଼ୁଛେ। ଯଦି ଇତାର ଉପରେ ସରକାର ବିହିତ ପଦକ୍ଷେପ କିଛି ନିର୍ବାଚନ ପୂର୍ବରୁ ଯଦି ନାଇଁ ନେଉଛନ୍, ତ ଆଗାମୀ ଦିନରେ ଭୋଟ ବର୍ଜନ ହିଁ କରିବେ ବିନକା ଅଞ୍ଚଳର ଲୋକ, ଏଥିରେ କିଛି ସନ୍ଦେହ ନାଇଁନ।
ଛତିଶଗଡ଼ର ବିଜାପୁରରେ ନକ୍ସଲଙ୍କ ଆକ୍ରମଣରେ ଯବାନ ଶହୀଦ ହୋଇଛନ୍ତି। ନକ୍ସଲ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଉଦଳା ନାଗରିକ ମଞ୍ଚ। ନାଗରିକ ମଞ୍ଚ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଉଦଳା ହନୁମାନ ମନ୍ଦିର ନିକଟରୁ ବାହାରି ବଜାର ପରିକ୍ରମା କରିବା ସହିତ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ଆଦି ନାରାବାଜିରେ କମ୍ପିଥିଲା ଉଦଳା ବଜାର। ନାଗରିକ ମଞ୍ଚ ପକ୍ଷରୁ ନକ୍ସଲଙ୍କ ଏପରି ଆଚରଣକୁ ତୀବ୍ର ନିନ୍ଦା କରାଯିବା ସହିତ ଆଗାମୀ ଦିନରେ ସରକାର ପୁଲୱାମା ଘଟଣାର ପ୍ରତିଶୋଧ ନେବା ଭଳି ଏହି ଘଟଣାରେ ମଧ୍ୟ ପ୍ରତିଶୋଧ ନେବାକୁ ଦାବି କରିଛି ମଞ୍ଚ।
ବିଜାପୁରରେ ନକ୍ସଲମାନେ ଭାରତୀୟ ଯବାନମାନଙ୍କୁ ଯେଭଳି ଭାବରେ ହତ୍ୟା କଲେ, ଏହା ଘଟଣା ପୁରାପୁରି ନିନ୍ଦନୀୟ। ପ୍ରଥମ କଥା, ଏ ଘଟଣା ପରେ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେବା ଉଚିତ। କାହିଁକିନା ପୁଲୱାମା ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇଥିଲେ, କହିଥିଲେ ପାକିସ୍ତାନକୁ ଆମେ ଚାହିଁଲେ କିଛି ମିନିଟ୍ ଭିତରେ ଉଡ଼େଇ ଦେବୁ। କିନ୍ତୁ ଦେଶ ଭିତରେ ଗୋଟେ ରାଜ୍ୟ ଭିତରେ ନକ୍ସଲମାନେ 22 ଜଣ ଯବାନଙ୍କୁ ମାରିଦେଲେ। ସରକାରଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା କ'ଣ ଜଣାପଡ଼ୁନି, ଆଶା ଭବିଷ୍ୟତରେ ଜଣାପଡ଼ିବ। ଇଏ ଅପ୍ରିୟ ସତ କଥା କହିବାକୁ ଗଲେ ଏଟା ସରକାର ଯେତେ ବାହାବା ଯେତେ ଫୁଟାଣି ମାରନ୍ତୁ ବରଂ ଏଇଟା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୁର୍ବଳତା ଏବଂ ସରକାରଙ୍କର ଦୁର୍ବଳତା ପାଇଁ ନକ୍ସଲମାନେ ଏରକମ ସାହସ କରୁଛନ୍ତି।
ଆମର ଯେଉଁ ଶହୀଦ ଯବାନମାନଙ୍କୁ ଯେଉଁଭଳି ଭାବରେ ନକ୍ସଲମାନେ ହତ୍ୟା କଲେ, ଆମ ନାଗରିକ ମଞ୍ଚ ଉଦଳା ତରଫରୁ ସମସ୍ତ ଜନସାଧାରଣ ତାଙ୍କୁ ନିନ୍ଦା କରୁଛୁ ଏବଂ ଏଭଳି ନକ୍ସଲବାଦ ଭାରତବର୍ଷରେ ଯେଭଳି ନ ଚଳି ପାରିବ, ସେଥିପାଇଁ ଭାରତ ସରକାର ମଧ୍ୟ ସଚେତନ ହେବା ଉଚିତ ଏବଂ ଏଥିପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏଥିପାଇଁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛୁ।